ବନ୍ଧୁଗଣ, ଲୋ ବ୍ଲଡ ପ୍ରେସରକୁ ଅଣଦେଖା କରନ୍ତୁ ନାହିଁ, ଏହା ମଧ୍ୟ ଘାତକ ହୋଇଥାଏ। ଲୋ ବ୍ଲଡ ପ୍ରେସର କାରଣରୁ ଆପଣଙ୍କ ଛାତି ଧରିଥାଏ, ଏମିତି ଲାଗିଥାଏ ଯେମିତି ଜୀବନ ବାହାରିଯିବ, ଝାଳ ବହିଥାଏ, ଡର ଲାଗିଥାଏ, ମୁଣ୍ଡ ବୁଲେଇଥାଏ, ଏମିତି ଲାଗିଥାଏ ଯେମିତି ଶରୀରରୁ ଶକ୍ତି ସରିଯାଇଛି। ଏତେ ଡର ଲାଗିଥାଏ କି ଲାଗେ ଯେମିତି ଜୀବନ ବାହାରିଯିବ ବା ମୃତ୍ୟୁ ହୋଇଯିବ। ଯଦି ଆପଣଙ୍କର ବ୍ଲଡ ପ୍ରେସର ବହୁତ ଲୋ ଅଟେ, ତେବେ ଆପଣଙ୍କର ପଲ୍ସ ରେଟ୍ ମଧ୍ୟ କମିବାକୁ ଲାଗିଥାଏ, ନର୍ଭସ୍ ଦୁର୍ବଳ ହେବାକୁ ଲାଗିଥାଏ, ୱିକନେସ୍ ବହୁତ ଅଧିକ ଲାଗିଥାଏ। ଯେଉଁମାନେ ଲୋ ବ୍ଲଡ ପ୍ରେସର ଭଳି ସମସ୍ୟାରେ ପୀଡ଼ିତ, ସେମାନଙ୍କୁ ଜଣାଅଛି ସେମାନଙ୍କ ଭିତରେ କ'ଣ ହୋଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ରାମବାଣ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ସେବନ କରି ଆପଣ ପୁରୁଣାରୁ ପୁରୁଣା ଲୋ ବ୍ଲଡ ପ୍ରେସର ଭଳି ସମସ୍ୟାକୁ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ରେମେଡିଟିକୁ ବନେଇବା ବହୁତ ସହଜ ଅଟେ। 20ରୁ 25ଟି କିସମିସ୍ ଆପଣଙ୍କୁ ଏଥିପାଇଁ ପ୍ରତିଦିନ ଆବଶ୍ୟକତା ପଡ଼ିବ। କିସମିସ୍ ଆପଣଙ୍କୁ ବହୁ ସହଜରେ ଆପଣଙ୍କ ଲୋକାଲ ମାର୍କେଟରୁ ମିଳିଯିବ। ଅର୍ଗାନିକ୍ କିସମିସ୍ କିଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିଛି, ଆପଣ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ପ୍ରଥମେ ଆପଣ 20ରୁ 25ଟି କିସମିସ୍କୁ ଏକ ଗ୍ଲାସ୍ ପାଣିରେ ରାତି ସାରା ଭେଦେଇ ରଖିଦିଅନ୍ତୁ। ଧ୍ୟାନ ରଖିବେ, କିସମିସ୍କୁ ଆପଣ ଭଲ ଭାବେ ଧୋଇ ବା ସଫା କରି ଏହି ରେମେଡିରେ ପ୍ରୟୋଗ କରିବେ। ସକାଳୁ ଆପଣ ସେହି ପାଣି ସହ କିସମିସ୍କୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମର କିସମିସ୍ ଜୁସ୍ ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଲୋ ବ୍ଲଡ ପ୍ରେସରକୁ ଠିକ୍ କରିବା ପାଇଁ ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ପ୍ରତିଦିନ ସକାଳୁ ଆପଣଙ୍କ ନିତ୍ୟକର୍ମ ସାରିଲା ପରେ ଏହାକୁ ଖାଲି ପେଟରେ ସେବନ କରନ୍ତୁ। କିଛି ଦିନ ଆପଣ ଏହିପରି କିସମିସର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ବ୍ଲଡ ପ୍ରେସର ଆଉ ଲୋ ହେବ ନାହିଁ। ଶରୀର ଶକ୍ତି ବା ଏନର୍ଜିରେ ଭରପୁର ହୋଇଯିବ, ଶରୀର ଭିତରୁ ଫିଟ୍ ରହିବ, ମୁଣ୍ଡ ବୁଲେଇବ ନାହିଁ, ଦୁର୍ବଳତା ବା ୱିକନେସ୍ ଲାଗିବ ନାହିଁ, ଡର ଲାଗିବ ନାହିଁ। ଲୋ ବ୍ଲଡ ପ୍ରେସର କାରଣରୁ ଆପଣଙ୍କ ଶରୀରରେ ଯେଉଁ ସିମ୍ପଟମ୍ସ ଦେଖାଦେଉଥିଲା, ତାହା ଆଉ ଦେଖିବାକୁ ମିଳିବ ନାହିଁ ଏବଂ ସର୍ବଦା ଆପଣଙ୍କ ବ୍ଲଡ ପ୍ରେସର ଠିକ୍ ରହିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।